ବିଜେପି ସାଂସଦ କଙ୍ଗନା ରାଣାୱତ ଗାନ୍ଧୀ ଜୟନ୍ତୀରେ ଇନଷ୍ଟାଗ୍ରାମରେ ସେ ଦେଇଥିବା ମନ୍ତବ୍ୟ ବିବାଦ ସୃଷ୍ଟି କରିଛି। ଜାତିର ପିତା ମହାତ୍ମା ଗାନ୍ଧିଙ୍କୁ ନ୍ୟୁନ କରି ମନ୍ତବ୍ୟ ଦେଇଛନ୍ତି ସେ, ଯାହା ଉପରେ କଂଗ୍ରେସ ନେତା ସୁପ୍ରିୟା ଶ୍ରୀନେଟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତେବେ ଇନଷ୍ଟାଗ୍ରାମରେ ଗୋଟେ ମନ୍ତବ୍ୟ ଏବଂ ଏକ୍ସରେ ଭିନ୍ନ ମନ୍ତବ୍ୟ କଙ୍ଗନାଙ୍କର ସୁବିଧାବାଦୀ ଆଭିମୁଖ୍ୟକୁ ପଦାରେ ପକାଇ ଦେଇଛି।
ଅକ୍ଟୋବର 2 ଥିଲା ଗାନ୍ଧୀ ଜୟନ୍ତୀ। ସେଇଦିନ ବି ଥିଲା ଶାସ୍ତ୍ରୀ ଜୟନ୍ତୀ। ଜାତିର ପିତା ମହାତ୍ମା ଗାନ୍ଧୀ ଓ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କ ଜନ୍ମ ଗୋଟିଏ ଦିନରେ। ଏହି ଦିନ ସାରା ଦେଶ ଦୁଇ ମହାମନୀଷୀଙ୍କୁ ଦେଇ ଆସୁଛି ଶ୍ରଦ୍ଧାସୁମନ। ରାଜନୈତିକ ଦଳ ନିର୍ବିଶେଷରେ ଦେଶର ସମସ୍ତ ନେତା ଓ ଜନତା ଅକ୍ଟୋବର 2 ତାରିଖରେ ଏହି ଦୁଇ ମହାପୁରୁଷଙ୍କ ପାଖରେ ନତମସ୍ତକ ହୋଇଥାନ୍ତି। ପୁରା ଦେଶ ଏମାନଙ୍କୁ ଶ୍ରଦ୍ଧା ସୁମନ ଦେବା ସହ କୃତଜ୍ଞତା ଜଣାଇଥାଏ। ହେଲେ ଅକ୍ଟୋବର 2 ତାରିଖର ସର୍ବାଧିକ କ୍ରେଡିଟ୍ ମହାତ୍ମା ଗାନ୍ଧୀଙ୍କୁ ମିଳିଥାଏ। ଲାଲବାହାଦୁର ଶାସ୍ତ୍ରୀଙ୍କ ବାବଦରେ ଆଲୋଚନା ହୋଇଥାଏ, କିନ୍ତୁ ଆଲୋଚନାର ସିଂହଭାଗ ଗାନ୍ଧୀଙ୍କ ଉପରେ ହୋଇଥାଏ। ଦେଶ ସ୍ୱାଧୀନ ହେବାର 77 ବର୍ଷ ପରେ ପୁଣି ଏହି ଦୁଇ ମହାପୁରୁଷଙ୍କ ଅବର୍ତ୍ତମାନରେ ଦେଶର କେହି ଜଣେ ବି ନେତା ଅକ୍ଟୋବର 2 ବିଶେଷ ଦିନରେ ଏହି ଦୁଇ ମହାପୁରୁଷଙ୍କୁ ନ୍ୟୁନ କରିନାହାନ୍ତି। ଅନ୍ୟବେଳେ ଗାନ୍ଧୀଙ୍କୁ ନେଇ କେହି ବିବାଦୀୟ ମନ୍ତବ୍ୟ ଦେଇଥାଇପାରନ୍ତି, କିନ୍ତୁ ଗାନ୍ଧୀ ଜୟନ୍ତୀରେ ଜାତିର ପିତାଙ୍କୁ ଅପମାନିତ ବା ନ୍ୟୁନ କରିଦେବାର ଧୃଷ୍ଟତା କେହି ଜଣେ ବି ନାଗରିକ କରିବାର ନଜିର ନାହିଁ। କିନ୍ତୁ ଏବେ ସେପରି କିଛି ନଜିର ସାମ୍ନାକୁ ଆସିଛି। ଦେଖନ୍ତୁ ଏହି ପୋଷ୍ଟକୁ। ଇନଷ୍ଟାଗ୍ରାମରେ ଏପରି ପୋଷ୍ଟ କରିଛନ୍ତି ଅଭିନେତ୍ରୀ ତଥା ବିଜେପି ସାଂସଦ କଙ୍ଗନା ରାନାୱତ। କଙ୍ଗନା କଣ ଲେଖିଛନ୍ତି ଆପଣ ପଢିପାରୁଛନ୍ତି? ସେ ଲେଖିଛନ୍ତି, "ଦେଶ के पिता नहीं, देश के लाल होते हैं। ଧନ୍ୟ ହେ ଭାରତ ମାତା के ये ଲାଲ।" କଣ କିଛି ବୁଝିପାରିଲେ? କଣ କଙ୍ଗନା କହିବାକୁ ଚାହୁଁଛନ୍ତି ତାହା ଧରିପାରିଲେ ତ? ବିଜେପିର ମଣ୍ଡି ସାଂସଦଙ୍କ କହିବା କଥା, ଦେଶର ପିତା ବା ବାପା ବୋଲି କେହି ନାହାନ୍ତି, କେବଳ ଲାଲ ଅଛନ୍ତି, ଅର୍ଥାତ୍ ପୁତ୍ର ଅଛନ୍ତି। ଶାସ୍ତ୍ରୀଜୀଙ୍କ ନାଁରେ ଥିବା ଲାଲକୁ ବେଶ ଚତୁରତାର ସହ ସେ ବ୍ୟବହାର କରିଛନ୍ତି। ଲାଲ ଶବ୍ଦ ଲାଲ ବାହାଦୁର ଶାସ୍ତ୍ରୀଙ୍କ ପାଇଁ ବ୍ୟବହାର କରିବା ସହ ପୁତ୍ର ଅର୍ଥରେ ବି ବ୍ୟବହାର କରିଛନ୍ତି। ମହାତ୍ମା ଗାନ୍ଧୀଙ୍କ ନାଁ ସେ ନେଇନାହାନ୍ତି, କିନ୍ତୁ ପିତା ଶବ୍ଦ ବ୍ୟବହାର କରିଛନ୍ତି। କାହିଁକି ଜାଣନ୍ତି? କାରଣ ଗାନ୍ଧିଜୀଙ୍କୁ ଜାତିର ପିତା କୁହାଯାଇଥାଏ। ଆଉ ଗାନ୍ଧୀ ଜୟନ୍ତୀରେ ମହାତ୍ମା ଗାନ୍ଧୀଙ୍କର ବା ବାପୁଙ୍କ ନାମ ସହ ଜାତିର ପିତା ଶବ୍ଦ ହିଁ ରହିଥାଏ। କିନ୍ତୁ ବେଶ ଚତୁରତାର ସହ ବିଜେପି ନେତ୍ରୀ କଙ୍ଗନା ରାନାୱତ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ଆଗ କରି ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ନ୍ୟୁନ କରିଦେବାକୁ ଚେଷ୍ଟା କରିଛନ୍ତି। କଙ୍ଗନାଙ୍କ ଏହି ଇନଷ୍ଟାଗ୍ରାମ ପୋଷ୍ଟ ଉପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି କଂଗ୍ରେସ ନେତ୍ରୀ ସୁପ୍ରିୟା ଶ୍ରୀନେଟ। ସୋସିଆଲ ସାଇଟ୍ ଏକ୍ସ ମାଧ୍ୟମରେ କଙ୍ଗନାଙ୍କ ଇନଷ୍ଟାଗ୍ରାମ ପୋଷ୍ଟକୁ କାଉଣ୍ଟର କରିଛନ୍ତି ସେ। ଦେଶ ଓ ଦେଶବାସୀଙ୍କ ପାଇଁ ଏହି ଦୁଇ ମହାପୁରୁଷଙ୍କ ଅବଦାନ ଅତୁଳନୀୟ ଏବଂ ଚିରସ୍ମରଣୀୟ ହୋଇଥିବା ବେଳେ ଦେଶର ପ୍ରତିଟି ଲୋକ ଏମାନଙ୍କ ପାଖରେ ସବୁଦିନ ପାଇଁ ନତମସ୍ତକ ଏବଂ କୃତଜ୍ଞ। କିନ୍ତୁ କଙ୍ଗନା ରାନାୱତ ମହାତ୍ମା ଗାନ୍ଧୀ ଓ ଲାଲବାହାଦୁର ଶାସ୍ତ୍ରୀଙ୍କ ମଧ୍ୟରେ ଭେଦଭାବ ସୃଷ୍ଟି କରିବାକୁ ଉଦ୍ୟମ କରିଛନ୍ତି। ଗାନ୍ଧୀଙ୍କ ହତ୍ୟାକାରୀ ନାଥୁରାମ ଗଡସେଙ୍କ ଏପରି ଭକ୍ତଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷମା କରିଦେବେ କି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ନେତ୍ରୀ ସୁପ୍ରିୟା ଶ୍ରୀନେଟ। ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀରେ ଦୋମୁହାଁ ଆଭିମୁଖ୍ୟ ଦେଖାଇଛନ୍ତି କଙ୍ଗନା ରାନାୱତ। ଇନଷ୍ଟାଗ୍ରାମ ପୋଷ୍ଟରେ ଶାସ୍ତ୍ରୀଜୀଙ୍କୁ ଉଚ୍ଚା କରି ଗାନ୍ଧିଜୀଙ୍କୁ ନିଚା କରିବାକୁ ସେ ଉଦ୍ୟମ କରିଛନ୍ତି। କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଘାଟରେ ଜାତିର ପିତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ସ୍ୱଚ୍ଛ ଭାରତ ଅଭିଯାନକୁ ଜୋରଦାର କରିଛନ୍ତି, ସେତେବେଳେ କଙ୍ଗନାଙ୍କ ସ୍ୱର ବଦଳି ଯାଇଛି। ଏହା ଆମେ କହୁନୁ, ନିଜେ କଙ୍ଗନା କହିଛନ୍ତି। ଶୁଣି ନିଅନ୍ତୁ।
स्वच्छता भी उतनी ही जरूरी है जितनी कि आजादी। महात्मा गांधी जी की जयंती पर उनके इस दृष्टिकोण को आगे ले जा रहे हैं हमारे माननीय प्रधानमंत्री जी। और इस गांधी जयंती पर स्वच्छता अभियान की थीम है स्वभाव स्वच्छता और संस्कार स्वच्छता। यही हमारे भारतवर्ष की सही मायने में संपत्ति है, धरोहर है। ना कि सिर्फ डिफेंस और इकोनॉमी, संस्कार और स्वभाव में भी हमारा देश सर्वश्रेष्ठ होना चाहिए, ताकि हमारे देश की आने वाली पीढ़ी जो है बुजुर्गों के लिए, बच्चों के लिए, महिलाओं के लिए, आत्मसम्मान के लिए, स्वाभिमान के लिए जो है संवेदनशील हो। तो आइए इस साल स्वच्छता अभियान मनाते हैं स्वभाव स्वच्छता और संस्कार स्वच्छता के साथ।
କଣ ହୋଇଛି କଙ୍ଗନା ରାନାୱତଙ୍କର? କାହିଁକି ସେ ଏତେ ଉତ୍ସାହିତ? କାହିଁକି ବୋଲ ମାନୁନି ତାଙ୍କ ତୁଣ୍ଡ? ଆଉ କେତେ ସମାଲୋଚନାର ଶିକାର ହେବେ? ଆଉ କେତେ ନିଜ ଦଳ ଦ୍ୱାରା ଟ୍ୟୁସନ ହେବେ ସେ?
ଚାଷୀଙ୍କ ଉପରେ ତାଙ୍କର ଗୋଟିଏ ପରେ ଗୋଟିଏ ମନ୍ତବ୍ୟ ବିଜେପିକୁ ବ୍ୟାକଫୁଟକୁ ନେଇଯାଇଥିବା ବେଳେ ବିଜେପି ତାଙ୍କ ମନ୍ତବ୍ୟଠାରୁ ନିଜକୁ ଦୂରେଇ ରଖିଛି। କଙ୍ଗନା ବି ସେହି ଦୋଷ ସ୍ୱୀକାର କରିଛନ୍ତି ଏବଂ ମନ୍ତବ୍ୟ ଫେରାଇ ନେବାକୁ ବାଧ୍ୟ ହୋଇଛନ୍ତି। କିନ୍ତୁ ପ୍ରକୃତି ନୈବ ମୁଚ୍ୟତେ। Bureau report, News 18 Odia.